ନମସ୍କାର, ଜୟ ଜଗନ୍ନାଥ। ମୁଁ ବିରଞ୍ଚି ସ୍ୱାଗତ କରୁଛି ମାଳିକାର ଆଉ ଗୋଟିଏ ଅତ୍ୟନ୍ତ ରହସ୍ୟମୟ କଥାକୁ ନେଇ। ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକାର ସେହି ଗୁପ୍ତ ତଥ୍ୟ ଆଜି ଉନ୍ମୋଚିତ ହେବାକୁ ଯାଉଛି, ଯାହାକି ଆପଣଙ୍କର ନିଦକୁ ନିଶ୍ଚିତ ଭାବରେ ହଜାଇ ଦେଇପାରେ। ଆମେ କେବଳ ଏଠାରେ ରାଜନୀତିର ପରିବର୍ତ୍ତନ କଥା କହୁନାହୁଁ, ଆମେ କହୁଛୁ ଯେ ସମଗ୍ର ସୃଷ୍ଟିର ଶେଷ କଥା। ଓଡ଼ିଶାର ଏହି ପବିତ୍ର ଭୂମିରେ ଲେଖା ହୋଇଥିବା ଭବିଷ୍ୟ ମାଳିକା କହୁଛି ଯେ ଶଙ୍ଖ ଚିହ୍ନ ଧରି ଯେଉଁ ଶାସନ କାଳ ଆରମ୍ଭ ହୋଇଥିଲା, ତାହା ଶେଷ ହେବା ପରେ ହିଁ ପଦ୍ମ ଶାସନ ଆରମ୍ଭ ହୋଇଯିବ ଏବଂ ଏହି ପଦ୍ମ ହେଉଛି ପୃଥିବୀର ଅନ୍ତିମ ମହାସଙ୍କେତ। ତେବେ ଏସବୁ କିପରି ସମ୍ଭବ ହେଲା, ଏ ବିଷୟରେ ହୁଏତ ଆପଣ କେବେ ବି ଅନୁମାନ କରିପାରିନଥିବେ। ଆମେ ସମସ୍ତେ ଅତି ଭଲ ଭାବରେ ଜାଣିଛେ ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏ ଚାରୋଟି କଥାକୁ ଆମେ ସମସ୍ତେ ପିଲାବେଳୁ ଶୁଣି ଆସୁଛେ। କିନ୍ତୁ ଏଇଠି ଗୋଟିଏ ଇଣ୍ଟରେଷ୍ଟିଂ ବିଷୟ, ଶଙ୍ଖରୁ ଆମର ରାଜନୈତିକ ବା ଓଡ଼ିଶାର ରାଜନୈତିକ ଦଳ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ପାଇଁ ତାହା ପଦ୍ମରେ ପହଞ୍ଚିଛି। ଅର୍ଥାତ୍ ଶଙ୍ଖରୁ ଆରମ୍ଭ ହୋଇଥିଲା ଏବଂ ପଦ୍ମରେ ଏହି ଯୁଗର ନିଶ୍ଚିତ ଭାବରେ ଶେଷ ହେବାକୁ ଯାଉଛି। ଏହା କୌଣସି ଛୋଟିଆ ମୋଟିଆ କଥା ଆଦୌ ନୁହେଁ। ଆସନ୍ତୁ ଆଜି ଆମେ ଏହାର ଗଭୀର ରହସ୍ୟକୁ ଭେଦ କରିବାକୁ ଚେଷ୍ଟା କରିବା। ଶଙ୍ଖ, ଚକ୍ର, ଗଦା, ପଦ୍ମ, ସେହିଭଳି ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ତା ସହିତ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଭଗବାନ ବିଷ୍ଣୁଙ୍କର ଚାରୋଟି ମୁଖ୍ୟ ଆୟୁଧ ମଧ୍ୟ ଆମେ ସମସ୍ତେ ଜାଣିଛେ। ଶଙ୍ଖର କଥାକୁ ଯଦି ଆମେ ବିଚାରକୁ ନେବାକୁ ଚେଷ୍ଟା କରିବା, ଏହାକୁ ଜ୍ଞାନ ଓ ସାହସର ପ୍ରତୀକ ଭାବରେ ଦେଖାଯାଇଥାଏ। ଏହାର ଧ୍ୱନି ଏକ ନୂତନ ଯୁଗର ଆରମ୍ଭକୁ ମଧ୍ୟ ସୂଚାଇଥାଏ। ତାପରେ ଆସୁଛି ଚକ୍ର। ଏହା ସମୟର ଚକ୍ର ଓ ନ୍ୟାୟର ପ୍ରତୀକ, ତା ସହିତ ଶୃଙ୍ଖଳା ଏବଂ ନିୟମକୁ ମଧ୍ୟ ଦର୍ଶାଇଥାଏ। ତାପରେ ଆସେ ଗଦା। ଏହା ଶକ୍ତି, ବଳ ଏବଂ ଧର୍ମ ପ୍ରତିଷ୍ଠାର ପ୍ରତୀକ ହୋଇଥାଏ ଏବଂ ତା ସହିତ ରାଜକୀୟ କ୍ଷମତାକୁ ମଧ୍ୟ ସୂଚାଇଥାଏ। ଏବଂ ଶେଷରେ ଆସେ ପଦ୍ମ। ଏହା ଅନ୍ତିମ ଶାନ୍ତି, ବିଶ୍ରାମ ଓ ମହାବିନାଶର ପ୍ରତୀକ ହୋଇଥାଏ। ଏହା ସମସ୍ତ ଯୁଗର ପରିସମାପ୍ତି ଓ କଳ୍କୀ ଅବତାରଙ୍କର ଆଗମନର ପୂର୍ବ ସୂଚନା ମଧ୍ୟ ଦେଇଥାଏ, ଯାହାକୁ ଖୁବ୍ କମ୍ ଲୋକ ଜାଣିଛନ୍ତି। କିନ୍ତୁ ଏ ବିଷୟରେ ମୁଁ ଆଜି ଆପଣଙ୍କୁ ପରିଷ୍କାର ଭାବରେ ଜଣାଇବାକୁ ଚେଷ୍ଟା କରିବି। ମାଳିକା ଗୋଟିଏ କଥା ବାରମ୍ବାର କହିଛି ଯେ ଏହି ଚାରୋଟି ଚିହ୍ନର ଶାସନ ସମାପ୍ତ ହେଲେ ଧରାପୃଷ୍ଠରେ ମହାପ୍ରଳୟର ସମୟ ଆରମ୍ଭ ହୋଇଯିବ। ସେଇଭଳି ଭାବରେ ଯଦି ଆମେ ଶଙ୍ଖ ଯୁଗର ଗଭୀରତାକୁ ଦୃଷ୍ଟି ପକାଇବାକୁ ଚେଷ୍ଟା କରିବା, ଆମେ ଓଡ଼ିଶାରେ ଶଙ୍ଖ ଚିହ୍ନ ଥିବା ରାଜନୈତିକ ଦଳର ଶାସନର ଦୀର୍ଘତାକୁ ବହୁତ ସମୟ ଧରି ଦେଖିଲେ। ମାଳିକା କେବଳ ଚିହ୍ନ କଥା କହିଥିଲା, ମାତ୍ର ଏହାର ସମୟ କାଳକୁ ବହୁତ ଶକ୍ତିଶାଳୀ ଭାବରେ ମଧ୍ୟ ଦର୍ଶାଇଥିଲା। ଏହି ଶଙ୍ଖ ଶାସନରେ ଓଡ଼ିଶା ରାଜନୀତିରେ ଯେଉଁ ଧରଣର ସ୍ଥିରତା ଦେଖାଯାଇଥିଲା, ତାହା ଏକ ସ୍ୱତନ୍ତ୍ର କାଳଖଣ୍ଡର ସଂକେତ ରହିଥିଲା। ତାପରେ ଆଉ ଗୋଟିଏ ଅଦୃଶ୍ୟ ସଂକେତ ମଧ୍ୟ ଆସିଛି, ଯାହାକୁ ଆମେ ଅନୁଭବ କରିନେ କି କେବେ ଦେଖିବାକୁ ଚେଷ୍ଟା କରିନାହେଁ। ଶଙ୍ଖ ଏବଂ ପଦ୍ମ ମଧ୍ୟରେ ଚକ୍ର ଓ ଗଦା କୁଆଡ଼େ ଯାଇଛି, ଏକଥା ମଧ୍ୟ ଆପଣ ନିଶ୍ଚିତ ଭାବରେ ଭାବୁଥିବେ। କିନ୍ତୁ କିଛି ଗୁପ୍ତ ମାଳିକା ପୋଥି ଅନୁଯାୟୀ ଚକ୍ର ଓ ଗଦା ବଡ଼ ରାଜନୈତିକ ଦଳ ଆଦୌ ନୁହେଁ, ବରଂ ସମୟ ସମୟରେ ଆସିଥିବା ଦୁଇଟି ସଂକ୍ରମଣ କାଳକୁ ସୂଚାଇ ଦେଇଛି। ହୁଏତ ସେହି ଚିହ୍ନ ଥିବା ରାଜନୈତିକ ସଭାଗୁଡ଼ିକ ଅତି କମ୍ ସମୟ ପାଇଁ ଆସି ପୁନଃ ଶଙ୍ଖ ଶାସନରେ ବିଲୀନ ମଧ୍ୟ ହୋଇଯାଇଥାଇପାରେ। କିନ୍ତୁ ଶେଷରେ ଶଙ୍ଖ ଶାସନର ଅନ୍ତିମ ପର୍ବରେ ଶକ୍ତିର ହ୍ରାସ ଘଟିବା ମାତ୍ରେ ହିଁ ପଦ୍ମର ମହାଶକ୍ତି କିପରି ଉଦୟ ହେଲା, ତାହା ହିଁ ମାଳିକାର ସିଧାସଳଖ ପ୍ରମାଣ। ଆପଣ ଏ କଥାକୁ ଟିକେ ଭଲ ଭାବରେ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ପଦ୍ମ ଶାସନର ଉଦୟ କେବଳ ଓଡ଼ିଶାରେ ନୁହେଁ, ଦେଶରେ ମଧ୍ୟ ବହୁତ ଶକ୍ତିଶାଳୀ ଭାବରେ ସ୍ଥାପିତ ହୋଇସାରିଛି। ମାଳିକାରେ ମଧ୍ୟ ଏ ବିଷୟରେ ପଦୁଟିଏ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ପଦ୍ମ ଯେବେ ବସିବ ରାଜସିଂହାସନେ, ଧରାପୃଷ୍ଠ ହେବ ମଶାଣି ସମାନେ। ତେବେ ଏ କଥାକୁ ଆପଣ ଅତି ସୁନ୍ଦର ଭାବରେ ଏବଂ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯୁଦ୍ଧ ଏବଂ ମହାବିନାଶ। ମାଳିକାର ବର୍ଣ୍ଣନା ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ସାଧାରଣ ଅସ୍ତ୍ର ନୁହେଁ, ବରଂ ଅଗ୍ନିଗୋଲକ ଅର୍ଥାତ୍ ଆଣବିକ ଅସ୍ତ୍ର ଦ୍ୱାରା କରାଯିବ। ଆଜି ବିଶ୍ୱର ବଡ଼ ବଡ଼ ଶକ୍ତି ମଧ୍ୟରେ ଯେଉଁ ତିକ୍ତତା ଦେଖାଦେଇଛି, ତାହା ମାଳିକାର ଏହି ଭବିଷ୍ୟବାଣୀର ସିଧାସଳଖ ପ୍ରମାଣ। ବର୍ତ୍ତମାନ ଆମେ ଏହି ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ଅଂଶକୁ ଯିବାକୁ ଚେଷ୍ଟା କରିବା। ଯଦି ଶଙ୍ଖରୁ ପଦ୍ମ ପର୍ଯ୍ୟନ୍ତ ରାଜନୈତିକ ସଂକେତ ସତ ହେଲା, ତେବେ ପଦ୍ମ ଶାସନରେ ମାଳିକା ଯେଉଁ ମହାବିପତ୍ତି କଥା କହିଛି, ତାହା କେତେ ଦୂର ଘଟିବ ବା କେତେ ଦୂର ନ ଘଟିବ, ଏ କଥା ମଧ୍ୟ ସମସ୍ତଙ୍କୁ ଚିନ୍ତା କରିବାର ଗୋଟିଏ ବିଷୟ। ଅର୍ଥାତ୍ ଯଦି ଏସବୁ ଘଟଣା ଆଗରୁ ଘଟିସାରିଛି, ତେବେ ଏ କଥା ମଧ୍ୟ ନିଶ୍ଚିତ ପଦ୍ମ ଶାସନ ସମୟରେ ଅତ୍ୟନ୍ତ ଭୟଙ୍କର ଘଟଣାମାନ ଆମେ ସମସ୍ତେ ସାମ୍ନା କରିବାକୁ ଯାଉଛେ। ତେବେ ଆସନ୍ତୁ, 2019ରୁ ଆଜି ପର୍ଯ୍ୟନ୍ତ ଘଟିଥିବା ତିନୋଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହାକି ମାଳିକା ସହିତ ଯୋଡ଼ି ହୋଇ ରହିଛି, ସେ ବିଷୟରେ ଟିକେ ଦୃଷ୍ଟି ପକାଇବାକୁ ଚେଷ୍ଟା କରିବା। ମାଳିକା ସ୍ପଷ୍ଟ ଭାବରେ କହିଛି ଯେ କଳିଯୁଗର ଅନ୍ତିମ ଚରଣରେ ଅନେକ ଅଦୃଶ୍ୟ ରୋଗ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେବ। ଏହି ମହାମାରୀରେ ଲୋକମାନେ ଘରେ ବନ୍ଦୀ ହୋଇ ରହିବେ ଏବଂ ବାହାରକୁ ଯିବାକୁ ମଧ୍ୟ ଭୟ କରିବେ। କରୋନା ମହାମାରୀ ଯାହାକି 2019ରୁ ଆରମ୍ଭ ହୋଇସାରିଥିଲା। ତେବେ ଏହି ଘଟଣା କେତେ ଦୂର ସତ୍ୟ, ଏକଥା କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣାଇବାକୁ ଚେଷ୍ଟା କରିବେ। ତେବେ ସମଗ୍ର ପୃଥିବୀ ସେହି ସମୟରେ ପ୍ରଥମ ଥର ପାଇଁ ବନ୍ଦ ହୋଇଯାଇଥିଲା ଏବଂ ମାଳିକାର ବାଣୀ ମଧ୍ୟ ସେହି ସମୟରେ ସତ ହୋଇଥିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏସବୁ ଥିଲା ପଦ୍ମ ଶାସନ ଆରମ୍ଭ ହେବାର ଠିକ୍ ପରେ ପରେ, ଯାହାକି ପରିଷ୍କାର ଭାବରେ ଆମରି ଆଖି ଆଗରେ ସତ୍ୟ ହୋଇସାରିଛି। ପଞ୍ଚସଖା ଏକଥା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ କଳିର ପ୍ରଭାବ ଚରମରେ ପହଞ୍ଚିଯିବ, ସେତେବେଳେ ରାଜଧାନୀ ନଗରୀରେ ରକ୍ତପାତ ଏବଂ ଅତ୍ୟାଚାର ନିଶ୍ଚିତ ଭାବରେ ବଢ଼ିଯିବ। ନଗରୀର ମୁଖ୍ୟ ସ୍ଥାନଗୁଡ଼ିକ ଆତଙ୍କବାଦୀଙ୍କର କେନ୍ଦ୍ର ପାଲଟିବ। ବର୍ତ୍ତମାନ ଦେଖନ୍ତୁ, ସେଇଭଳି ସଂଯୋଗ ମଧ୍ୟ ଘଟିସାରିଛି। ଦିଲ୍ଲୀରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଏବଂ ହିଂସାତ୍ମକ ଘଟଣା କ'ଣ ମାଳିକାର ଏହି ଭବିଷ୍ୟବାଣୀ ନୁହେଁ କି? ଏ କଥା ମଧ୍ୟ ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ଏହି ଆକ୍ରମଣ ଗୁଡ଼ିକ ଶାସନ ବ୍ୟବସ୍ଥାକୁ ଅସ୍ଥିର କରିବା ଏବଂ ସାଧାରଣ ଜନତାଙ୍କର ମନରେ ଭୟ ସୃଷ୍ଟି କରିବାର ଗୋଟିଏ ସଂକେତ ମଧ୍ୟ ପ୍ରଦାନ କରିସାରିଛି। ମାଳିକା ଅନୁଯାୟୀ ଏହି ଘଟଣା ପରେ ହିଁ ମହାବିନାଶ ଆହୁରି ଶୀଘ୍ର ଆଗକୁ ବଢ଼ିଯିବ, ଅର୍ଥାତ୍ ବିଶ୍ୱବ୍ୟାପୀ ସଂଘର୍ଷ ଏବଂ ମହାଯୁଦ୍ଧ। ମାଳିକା ଅନୁସାରେ 2019 ପରଠାରୁ ଆମେ ସମସ୍ତେ ଦେଖୁଛେ ଯେ ଦୁନିଆରେ ଛୋଟ ବଡ଼ ଯୁଦ୍ଧ ସଂଖ୍ୟା ବଢ଼ିବାରେ ଲାଗିଛି। ମାଳିକା କହିଛି ଯେ ଏହି ଶେଷ କାଳରେ ଶକ୍ତିଶାଳୀ ଦେଶଗୁଡ଼ିକ ପରସ୍ପରକୁ ଧ୍ୱଂସ କରିବା ପାଇଁ ଉଦ୍ୟମ କରିବେ, ଯାହାକି ଆମେ ସମସ୍ତେ ବର୍ତ୍ତମାନ ଆମରି ଆଖି ସାମ୍ନାରେ ଦେଖୁଛେ। ତାପରେ ଆସିବ ରାଜନୈତିକ ପରିବର୍ତ୍ତନ। ପଦ୍ମ ଶାସନରେ ଯେଉଁ ଶକ୍ତିର ଉଦୟ ହୋଇଛି, ତାହା ବିଶ୍ୱସ୍ତରରେ ଶାସନକୁ ଆହ୍ୱାନ ମଧ୍ୟ ଦେଇଛି। ଏହାଫଳରେ ଅନ୍ତର୍ଜାତୀୟ ରାଜନୀତିରେ ମହାଶକ୍ତିର ଟକ୍କର ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଶେଷରେ ମହାଯୁଦ୍ଧ ଆଡ଼କୁ ଅଗ୍ରସର ହେବାର ସଂକେତ ମଧ୍ୟ ପ୍ରଦାନ କରୁଛି। ଏହି ତିନୋଟି ବଡ଼ ସତ୍ୟ ଘଟଣା, ଯାହାକି କରୋନା, ରାଜଧାନୀରେ ଆତଙ୍କବାଦୀ ଆକ୍ରମଣ ଏବଂ ବିଶ୍ୱ ସଂଘର୍ଷ, ଏସବୁ ପ୍ରମାଣ କରୁଛି ଯେ ଆମେ ବର୍ତ୍ତମାନ ମାଳିକା ବର୍ଣ୍ଣିତ ପଦ୍ମ ଯୁଗର ଅନ୍ତିମ ଚରଣରେ ସମସ୍ତେ ରହିଛେ। ଏହି ସମୟ ପରେ ମୁକ୍ତି ପାଇଁ କେବଳ ଭଗବାନଙ୍କ ଶରଣ ହିଁ ଏକମାତ୍ର ରାସ୍ତା ବୋଲି ମହାପୁରୁଷ ବର୍ଣ୍ଣନା କରିଯାଇଛନ୍ତି। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇଠି ଆମେ ଆପଣଙ୍କୁ ଜଣାଇ ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି, କ୍ଲାଇମେଟ୍ ଚେଞ୍ଜ, ଯାହାକୁ ଆମେ ଓଡ଼ିଆରେ ଯଦି କହିବା ପ୍ରାକୃତିକ ବିପର୍ଯ୍ୟୟ। ମାଳିକା ବର୍ଣ୍ଣନା ଅନୁସାରେ ପୃଥିବୀରେ ଶୀତ, ବର୍ଷା, ଖରାଦିନର କୌଣସି ହିସାବ ରହିବ ନାହିଁ। ନଦୀଗୁଡ଼ିକର ଗତିପଥ ବଦଳିଯିବ। ସମୁଦ୍ରର ଜଳସ୍ତର ବଢ଼ି ମାନବ ବସତିକୁ ଗ୍ରାସ କରିବ। ଓଡ଼ିଶାର ପୁରୀ, କଟକ ସହରକୁ ମଧ୍ୟ ବିପଦ ମାଡ଼ି ଆସିବ ବୋଲି ବାରମ୍ବାର ମହାପୁରୁଷ ସତର୍କ କରାଇଛନ୍ତି। ତା ସହିତ ଭୂମିକମ୍ପ ଏବଂ ଭୟଙ୍କର ରୋଗ। ଭୂମିକମ୍ପର ଝଟକା ଏତେ ଶକ୍ତିଶାଳୀ ହେବ ଯେ ପାହାଡ଼ ପର୍ବତ ମାଟିରେ ମିଶିଯିବ। ତା ସହିତ ଏମିତି ଭୟଙ୍କର ରୋଗ ସବୁ ଆସିବ, ଯାହାର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇଯିବ। ବର୍ତ୍ତମାନ ଆପଣ ଏସବୁ କଥାକୁ ଆମର ଆଖି ସାମ୍ନାରେ ଆମେ ଦେଖିପାରୁଛେ। କାର୍ତ୍ତିକ ମାସ ଶେଷ ହୋଇଯାଇଛି, କିନ୍ତୁ ଅନ୍ତିମ ସମୟରେ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମେ ଶୀତକୁ ଅନୁଭବ କଲେ, ଯାହାକି ଆମେ ସମସ୍ତେ ଅନୁଭବ କରିଆସିଛେ କାର୍ତ୍ତିକ ମାସରେ ହିଁ ଶୀତର ଆରମ୍ଭ ହୋଇଥାଏ। ଏଇଠୁ ଆପଣ ଅନୁମାନ କରୁଥିବେ ଆଗକୁ କେଉଁଭଳି ସମୟ ଆସିବାକୁ ଯାଉଛି। ତେବେ ସେସବୁ କଥା ଛାଡ଼ନ୍ତୁ, ସବୁଠୁ ଅନ୍ତିମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚେଷ୍ଟା କରିବି। ତାପରେ ଆସୁଛି ଛାୟାପୁରୁଷ ଓ କଳ୍କୀଙ୍କର ଆଗମନ, ଯାହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ ଆଜି ଆପଣଙ୍କୁ ସିଧାସଳଖ କହିବାକୁ ଚେଷ୍ଟା କରୁଛି। ମାଳିକା କହୁଛି ଯେ ପଦ୍ମ ଶାସନର ଅନ୍ତିମ ସମୟରେ ଛାୟାପୁରୁଷ ବା ଦୁଇ ମୁଣ୍ଡିଆ ଶାସକଙ୍କର ଉଦୟ ହେବ। ଏ କଥାକୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏ ଯେଉଁ ଦୁଇ ମୁଣ୍ଡିଆ ଶାସକ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଏହାରି ବିଷୟରେ ଆମେ ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରିବା। ତେବେ ମହାପୁରୁଷ କହୁଛନ୍ତି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ସବୁଠାରୁ ବଡ଼ ଘଟଣା ଘଟିବ। କଳ୍କୀ ଅବତାରଙ୍କର ଗୁପ୍ତ ଆଗମନ ହୋଇଯିବ। ସେ କିପରି ଓ କେଉଁଠୁ ଆସିବେ, ତାର ଗୁପ୍ତ ସଂକେତ କେବଳ ପଞ୍ଚସଖା ହିଁ ଦେଇଛନ୍ତି, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବାକୁ ଚେଷ୍ଟା କରିବା। ତେବେ ଏଇଠି ଆପଣମାନେ ନିଜ ଆଖି ଆଗରେ ମଧ୍ୟ ଦେଖିଦେଲେ କେଉଁଭଳି ଭାବରେ ଶଙ୍ଖର ପତନ ଏବଂ ପଦ୍ମର ଉଦୟ ମାଳିକାର କାଳ ଗଣନାକୁ ସତ ଭାବରେ ପ୍ରମାଣିତ କରୁଛି। ଯେଉଁ ଧରଣର ବିପତ୍ତିର ସମ୍ମୁଖୀନ ଆଜି ସମଗ୍ର ବିଶ୍ୱ ହେଉଛି, ତାହା ପଦ୍ମ ଶାସନର ଅନ୍ତିମ ପର୍ବର ନିଶ୍ଚିତ ସଂକେତ ବୋଲି ଆପଣ ମଧ୍ୟ ମାନିବାକୁ ବାଧ୍ୟ ହୋଇଯିବେ।
ପଞ୍ଚସଖା ଏ କଥା ମଧ୍ୟ କହିଛନ୍ତି ଯେ ଏହି ଅନ୍ତିମ କାଳରେ କେବଳ ନିର୍ମଳ ଭକ୍ତି ଓ ସତ୍ୟର ଆଶ୍ରୟ ହିଁ ମଣିଷକୁ ମହାବିନାଶରୁ ରକ୍ଷା କରିପାରିବ। ତା ସହିତ ଭଗବାନ ଜଗନ୍ନାଥଙ୍କର ନାମସ୍ମରଣ ହିଁ ଏକମାତ୍ର ଶରଣ ବୋଲି ମହାପୁରୁଷ ବାରମ୍ବାର ବର୍ଣ୍ଣନା କରିଛନ୍ତି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ କହିସାରିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେଉଁଭଳି ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିର ସଂକେତ, ଠିକ୍ ସେହିଭଳି ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ସଂକେତ। ଶଙ୍ଖରୁ ଓଡ଼ିଶାରେ ରାଜନୀତି ଆରମ୍ଭ ହୋଇଛି ଏବଂ ପଦ୍ମ ଯାହାକି ଅନ୍ତିମ ସମୟରେ ଆମେ ପହଞ୍ଚି ସାରିଛେ, ତଥାପି ଲୋକମାନେ ଏବେ ମଧ୍ୟ କହୁଛନ୍ତି ଯେ ଆମେମାନେ କଳିଯୁଗରେ ନାହିଁ। ଆଉ ତଥାପି ଲୋକମାନେ ଏବେ ମଧ୍ୟ କହୁଛନ୍ତି ଯେ ଆମେମାନେ କଳିଯୁଗରେ ଅଛେ। ଆମେମାନେ ନିଶ୍ଚିତ ଭାବରେ କଳିଯୁଗରୁ ଅପସରି ଯାଇଛେ ଏବଂ ସତ୍ୟଯୁଗରେ ଏଣ୍ଟ୍ରି କରିସାରିଥାଏ। ଏହାର ପ୍ରମାଣ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି, ଯାହାକି ମାଳିକାରେ 600 ବର୍ଷ ତଳେ ମହାପୁରୁଷମାନେ ବାରମ୍ବାର ଉଲ୍ଲେଖ କରିସାରିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଏ କଥାର କେତେ ସତ୍ୟତା ଅଛି ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଆମକୁ ଜଣାଇବାକୁ ଚେଷ୍ଟା କରିବେ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖିବି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିଥିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ମୋର ଯେଉଁ ପୁରୁଣା ଚ୍ୟାନେଲ୍ ଗୁଡ଼ିକ ଥିଲା ସେସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ମୁଁ ଏହି ନୂଆ ଚ୍ୟାନେଲରେ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୂର୍ବରୁ ମୋର ଏହି ଭିଡ଼ିଓକୁ ବା ମୋର ଏହି ଭଏସ୍କୁ ଆପଣ ଚିହ୍ନି ପାରୁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି, ଯାହାକି ଯୁଗର ଅନ୍ତିମ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚିବା କଥା ଏବଂ ଯାହାକୁ ମୁଁ ବିରଞ୍ଚି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆଜି ପାଇଁ ଏତିକି, ବିଦାୟ ନେଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।